ମୁଁ କଣ ଜଣେ ଡ୍ରାଇଭର ବୋଲି ଏ ସମାଜରେ ମୋର ବଞ୍ଚିବାର ଅଧିକାର ନାହିଁ? ମୁଁ ଦିନ ରାତି ଏକ କରି ମୋ ପରିବାର ପୋଷିବା ପାଇଁ ଖରା, ବର୍ଷା, ଶୀତ, କାକରକୁ ସବୁ ସମାନ କରିଦଉଛି। ମୋର ତ ପୁଣି ସମାଜରେ କିଛି ମାନ ସମ୍ମାନ ଅଛି। ମୋର ତ ପୁଣି ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ମୁଁ ସିନା ମୋ ପରିବାରକୁ ଭରଣ ପୋଷଣ ପାଇଁ ଏ ଡ୍ରାଇଭର ଚାକିରିକୁ ଆପଣାର କରିନେଇଛି, କିନ୍ତୁ ତା ଅର୍ଥ ନୁହଁ ତ ମୁଁ ଏ ସମାଜର କିଛି ମଙ୍ଗଳ କରୁଛି। ମୁଁ ବି ତ ଜଣେ ମଣିଷ, ମୋର ବି ତ ଏ ସମାଜରେ କିଛି ମାନ ସମ୍ମାନ ଅଛି। ମୁଁ ତ ଏ ସମାଜର କିଛି କଲ୍ୟାଣରେ ଲାଗୁଛି। ଅଳିଆ ଆବର୍ଜନା ଠାରୁ ଧରି, ଖାଦ୍ୟ ପାନୀୟ ଠାରୁ ଧରି, ବସ୍ତ୍ର ଠାରୁ ଧରି, ମେଡିସିନ, ଅକ୍ସିଜେନ ଠାରୁ ଧରି ପ୍ରତ୍ୟେକ କ୍ଷେତ୍ରରେ ମୁଁ ଲୋଡ଼ା ଅଛି। କିନ୍ତୁ କାହିଁକି ଏ ସମାଜ ଆଜି ଗୋଟେ ଡ୍ରାଇଭରକୁ ଘୃଣ୍ୟ ଚକ୍ଷୁରେ ଦେଖୁଛି? ଏ ମୋର ବିଜ୍ଞ ପଣ୍ଡିତ ମଣ୍ଡଳୀ, ହେ ମୋର ବିଜ୍ଞ ସମାଜ, ଆପଣମାନେ କୁହନ୍ତୁ, ମୁଁ କଣ ଡ୍ରାଇଭର ହେଲି ବୋଲି ମୋର କିଛି ମାନ ସମ୍ମାନ ନାହିଁ? କୌଣସି ଡ୍ରାଇଭର କେବେ ଜାଣି ଶୁଣି ମଦୁଆ ହୁଏନି। କୌଣସି ଡ୍ରାଇଭର ରାସ୍ତାରେ ଗାଡି ଚଲେଇଲା ବେଳେ କେବେ ଜାଣି ଶୁଣି ଆକ୍ସିଡେଣ୍ଟ କରେନି। ବିଧିର ବିଧାନ ଆଗରେ ଆମେ ଏଠି ସମସ୍ତେ ବନ୍ଧା ହଉଛେ। ବିଧିର ନିୟତି ଆଗରେ ଆମେ ସମସ୍ତେ ହାର ମାନିଛେ। ଆପଣ ତ କୁହନ୍ତୁ, କୌଣସି ଡ୍ରାଇଭରଟିଏ ରାସ୍ତାରେ ଗଲାବେଳେ ସେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରି ନିଜର ଦୁଃଖ ଜଣାଏ ଆଉ ଶତ ଚେଷ୍ଟା କରେ ସୁରକ୍ଷିତ ଭାବରେ ସେ ତାର ଗନ୍ତବ୍ୟ ପଥରେ ପହଞ୍ଚିବା ପାଇଁ। କିନ୍ତୁ ସମାଜ ଆଜି ଜଣେ ଡ୍ରାଇଭରକୁ ଲାଞ୍ଛନା ଦଉଛି, ନିର୍ଯାତନା ଦଉଛି। ରାସ୍ତା ଘାଟରେ ଚୋରି, ଡକାୟତ, ଏମିତି ବି ପରିସ୍ଥିତି ଆସୁଛି, ମାଡ଼ ମଧ୍ୟ ଖାଉଛି। ମୁଁ ଏ ବିଜ୍ଞ ସମାଜକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ହେ ମୋର ବିଜ୍ଞ ପଣ୍ଡିତ ମଣ୍ଡଳୀ, ଜଣେ ଡ୍ରାଇଭରକୁ ଆପଣ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।